ବାସୁଦେବାୟ। ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲୋହିତଂ, ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତଂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତଂ। ହେ
ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ।
ହେ
ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ।
ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତଂ, ଦେହଧାରିଣୀ ବିଷ୍ଣୁ ବାସିନୀ ରୂପ କାମିନୀ ସୂଚିତଂ, ଦେବ କାମିନୀ ଦେବ କାମିନୀ ରାଗ ପଦ୍ମିନୀ ସର୍ବସୁର ମୁନି ସେଭିତଂ। ହେ
ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ।
ହେ ଶିବାପତି
ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ।
ବହ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତଂ, ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମେ କେଶୁଳ ସୂଚିତଂ, ଭୂତ ଖେସର ସିଂହ ଶାର୍ଦୂଳ ପ୍ରେତ ଭୂଷଣ ଭୂଷିତଂ।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ।
ହେ ଶିବାପତି
ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ।
ହେ ଶିବାପତି
ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ।
ପଦ୍ମଲୋଚନ ନନ୍ଦୀ ବାହନ ଶେଷ ଭୂଷଣ ଭୂଷିତଂ, ଭସ୍ମ ଲେପନ ଚର୍ମ ଧାରଣ ଶ୍ରୁତି ଧାରଣ ପ୍ରଚିତଂ, ପଞ୍ଚ ଆନନ ମର୍ଦ କାମ ମର୍ଦନ ଯୋଗ ସାଧନ ସାଧିତଂ।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ।
ହେ
ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ।
ହେ
ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ।
ଦେବ କିନ୍ନର ଦେବ ଗୋଚର ଭୂଧରାଧର ଭୂଷିତଂ, ଆଦି ଗୋଚର ପାର୍ବତୀ ବର ମନ୍ତ୍ର ସାଧନ ସାଧିତଂ, ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମାଂ ହର ଭାସିତଂ। ହେ
ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ।
ହେ ଶିବାପତି
ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ।
ହେ
ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ।
ଜୟ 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 ଜଗନ୍ନାଥ। ବମ୍ ବମ୍ ଭୋଲେ ଜି କି, ଭୋଲା ବାବା କି। ସଜ୍ଜନ ମଣ୍ଡଳୀ, ଆଜି ଦ୍ୱିତୀୟ ସୋମବାର, ଶ୍ରାବଣର ଜଳଧାର ଶିବଙ୍କ ମସ୍ତିଷ୍କରେ। ଏଣୁ ସେଇ ପଞ୍ଚାନନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ହରିହରଙ୍କର ମିଳନ ଘଟୁ, ଏତିକି ହିଁ ଆମ ସମସ୍ତଙ୍କର ପ୍ରାର୍ଥନା। ସଂସାର ଶୁଭରେ ଚାଲୁ, ସମସ୍ତେ ଶୁଭରେ ରୁହନ୍ତୁ, ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାମ କଶ୍ଚିତ୍ ଦୁଃଖ ଭାବ। ଶାନ୍ତି ଶାନ୍ତି ଶାନ୍ତି। ଆଜିର ମଞ୍ଚରେ ପ୍ରବେଶ କରିବା ପୂର୍ବରୁ ମଞ୍ଚ ଆସୀନ ଥିବା ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତ, ସାଧୁ ସନ୍ଥ, ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, ସଂଗଠକ, ସର୍ବପରିବାସ ରୂପେ ଦୀନହୀନ ଅକିଞ୍ଚନ ତପନ ସହିତ ମାମାନଙ୍କର ମଥାନ୍ତ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟ ହେଉଛନ୍ତି ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 55 ଅଧ୍ୟାୟ, କାଳ ଯବନର ବିନାଶ ଆଲୋଚନା କରିବା। ଆଲୋଚନା ପୂର୍ବରୁ ଯତ୍କିନ୍ତ ପାରାୟଣ ଯିବା, ଏହାପରେ ଆଲୋଚନାକୁ ଆସିବା। ନାରାୟଣଂ ନମସ୍କୃତଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟତେ ମୁଦୀରୟତେ ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ,
ମନ ମୋ ନିରନ୍ତରେ ରହୁ, ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ।
ହା କୃଷ୍ଣ ମାତ୍ରା
ଉଡ଼ନ୍ତେ ଯେତେ ଦୋଷ କ୍ଷମା କରିବେ ପୀତବାସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯତ୍କିନ୍ତୁ ଆମେ ପାରାୟଣ ଯିବା। ଏବେ ଗୀତା ମା ବ୍ୟାସରେ ବସିଲେଣି, ଉପସ୍ଥିତ ହେଇଗଲେଣି ଆସି। ଅନୁରୋଧ କରିବା ତାଙ୍କୁ, ସେ ଆମକୁ ପାରାୟଣ କରି ଶ୍ରବଣ କରାଇବେ। ଜୟ ଜୟ ଜଗନ୍ନାଥ।
ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 55 ଅଧ୍ୟାୟ। କାଳ ଯବନର ବିନାଶ ପଞ୍ଚାବନରେ ପରକାଶ। ଶ୍ରୀ ଶୁକ ଉବାଚ। ମଥୁରା ଗଡ଼ ଦ୍ୱାର ମଧ୍ୟେ କୃଷ୍ଣ ବିଜୟ ପଦ୍ମପାଦେ ଉଦୟଗିରି ମଧ୍ୟେ ଆସି ଯେସନେ ବିରାଜଇ ଶଶୀ ଅତି ସୁନ୍ଦର ଶ୍ୟାମ ଦେହି ପୀତବାସ।
ବୋଲ। ସଜ୍ଜନ ମଣ୍ଡଳୀ, ମଥୁରା ଗଡ଼ଦ୍ୱାର ମଧ୍ୟେ କୃଷ୍ଣ ବିଜୟ ପଦ୍ମନାଭ ଉଦୟଗିରି ମଧ୍ୟ ଆସି ଯେସନେ ବିରାଜମାନ ଶଶୀ ଅତି ସୁନ୍ଦର ଶ୍ୟାମ ଦେହି ପୀତ ବସନ ବିରାଜଇ ଶ୍ରୀବତ୍ସ ଲାଞ୍ଛନ ସୁନ୍ଦର କୌସ୍ତୁଭ ମଣି ହୃଦୟ ହାର ପାଇଛି ଆଜାନୁ ଲମ୍ବିତ ଚାରିଭୁଜ ଅରୁଣ ପଦ୍ମ ଚକ୍ଷୁ ତେଜ ନିତ୍ୟ ଆନନ୍ଦ ହାସ ମୁଖ ସୁନ୍ଦର କପାଳ ସୁରେଖ କନ୍ୟେ ମକରାକାର ହୋଇ ରତ୍ନ କୁଣ୍ଡଳ ବିରାଜୁଛି। କୋଟି କନ୍ଦର୍ପ ସାର ରୂପକୁ ଚାହିଁ ପଟାନ୍ତର କାଳ ଯବନ ପୃଷ୍ଠେ ଚାହିଁ ନାରଦ ବାକ୍ୟ ମନ ଦେଇ ବୋଲନ୍ତି ବାସୁଦେବ ଏହି ଶ୍ରୀବତ୍ସ ଚିହ୍ନ ହୃଦୟରେ ବହିଛି। ଜାନୁ ଲମ୍ବେ ଚାରିଭୁଜ କମଳ ନୟନ ବିରାଜ ହେଉଛି ବନମାଳା ଲମ୍ବେ ଆଜି ଗଳାରେ ଲମ୍ବିଛି ଅପୂର୍ବ ଦୁର୍ଲଭ ସୁନ୍ଦର। ନାରଦ କହିଛନ୍ତି ଯେତେବେଳେ ଚିହ୍ନି ଦେଖିଲି ଆରି ଗାତେ ଚାହୁଁ କୃଷ୍ଣଙ୍କୁ ନୁହେଁ ୟା ନ ଏଇ ହିଁ କୃଷ୍ଣ। ତା ଯେମନ ହୁରିଲା କହିଲା ଏଇ ହେଉଛି କୃଷ୍ଣ ଜଣାପଡ଼ୁଛି, ଏଇ କହିଥିଲେ ଯାହା ନାରଦ ସେଇ ଆଉ ଏହାର କରେ ତା କିଛି ଅସ୍ତ୍ର ନାହିଁ। ଚରଣ ଚାଲୁଛି ମହିରେ ପାଦରେ ଚାଲୁଛି, ମୁଁ କିମ୍ବା ଆକୁ ହାତରେ ଅସ୍ତ୍ର ଧରି ତାକୁ ଯୁଦ୍ଧ କରିବି? ଜଣଙ୍କ ହାତରେ ନିରସ୍ତ୍ର, ମୁଁ ଯୁଦ୍ଧ କେମିତି କରିବି? ତେଣୁ ନିନ୍ଦା ପାଇବି, ମରଣ ପଡ଼ିବି ନର୍କେ ଯାଇ, ମୁଁ ହୋଇବି ନିରାୟୁଧ। ନିରାୟୁଧ ଅର୍ଥ ମୁଁ ବି କିଛି ଅସ୍ତ୍ରଶସ୍ତ୍ର ଧରିବିନି, ଖାଲି ହାତରେ ସେ ମୁଁ ଖାଲି ଯିବି। ତେଣୁ ତେବେ ଏହାର ସଙ୍ଗେ ଯୁଦ୍ଧ କରିବି। ଏମନ୍ତ ଅସୁର ଚିନ୍ତା କରି ଭାବୁଛି ଦେଖିକରି ଏଇ ହିଁ ନିଶ୍ଚୟ ଯେ ଭାବୁଛି ସେ ତ ଅନ୍ତର୍ଯାମୀ ନାଥ, ଅଲେଖର ଠାକୁର, ଅନନ୍ତ କୋଟି କୈବଲ୍ୟର ଠାକୁର ସିଏ, ସେ ସବୁ ଅନ୍ତର କଥା ଜାଣିପାରନ୍ତି। ଜାଣିଦେଲେ ପ୍ରଭୁ, ହଁ ତାହା ଜାଣିଲେ ପ୍ରଭୁ, ମାୟାରେ ମୋହି ତାର ମନକୁ ବେଗେ ଧାଇଁଲେ ଭଗବାନ। କାଳ ଯବନ ବିଚାରଇ ନିଶ୍ଚୟ ଯିବ, ଏ ପଳେଇ ଦୌଡ଼ିଲାଣି କୁଆଡ଼େ ପଳେଇବ ବୋଧେ, ଆଉ ଯୁଦ୍ଧ ନ କରି ଇଏ କୁଆଡ଼େ ପଳେଇବ ଆଉ। ଏମନ୍ତ ବୋଲି ଗୋଡ଼ାଇଲା କିଏ? କାଳ ଯବନ ଗୋଡ଼ିଲା। ସିଏ ହରି ଯୋଗୀଙ୍କି ଦୁର୍ଲଭ, ତାକୁ ମଣଇ ସୁଲଭ ଧରିବା ଆସେ କୃଷ୍ଣ ପଛେ ଯବନ ଧାଇଁଲା, ସେ ଗୋଡ଼େଇ ଚାଲିଛି, ହଁ ପାଖାପାଖି ହାତ ହେଇଯାଉଛି, ପୁଣି ପ୍ରଭୁ କରୁଛନ୍ତି, ପୁଣି ପଳେଇ ଯାଉଛନ୍ତି। ଏମିତି ହେଇକି ଧରିଥିଲେ ପଳେଇଗଲା। ବନ ଗହନ ଭାବ ଘେରାଇ କୃଷ୍ଣ ଗୋଡ଼େଇ ଯବନ ବୋଲଇ ପରୁଷ ବଚନ, ଯାଦବ କୁଳ ତ ଜାତ ନା, ଡରେ ପଳଉଛୁ କାହିଁକି? ରହୁନୁ ଦେଖିବା କେତେ ତୁ ଭଗବାନ ବୋଲଉଛୁ, ଉଚିତ ନୁହେଁ ତୋର ଯଶ, ଲୁଚୁଛୁ କ'ଣ, ଦୌଡ଼ୁଛୁ କ'ଣ? ଲୋକେ ଉପହାସ କରିବେ, ନିନ୍ଦଇ ଗୋବିନ୍ଦ ମହିମା, ଯେଣୁ ଅଟଇ ହୀନ କର୍ମା। ଏମନ୍ତ ବାକ୍ୟ ଗାଳି ଦେଇ ଗିରି ଗହନ ଯାଇ ମିଳିଲା। ସେ ପଶିଲେ ଚାରି ଗହଳରେ ଯବନ ଘେନି ଅନ୍ଧକାରରେ। ପ୍ରଭୁ ଦୌଡ଼ୁଛନ୍ତି, ସେ ଦୌଡ଼ୁଛି, କେମିତି ତାକୁ କହିଲେ କହିଲେ ନେଇଯାଉଛନ୍ତି। ହରି ଅନ୍ତର୍ଧ୍ୟାନ ହୋଇଗଲେ, ଭିତରେ ଯାଇ ପଶିଲା ଅନ୍ଧାର, ଚାହୁଁ ଚଉଦିଗ ଉପରେ ପୁରୁଷ ଦେଖିଲା, ଗୋଟେ ପୁରୁଷକୁ ଦେଖିଲା ଶୟନରେ ନିଦ୍ରାଗତ ହୋଇ ଉତାନ ମତେ ଅଛି ଶୋଇ ଦେଖି ବୋଇଲା କ୍ରୋଧ ମନେ ନିନ୍ଦିତ ପୁରୁଷ ବଚନେ, ଏତେ ଯୋଜନ ମୋତେ ଆଣି ମୋର ମହିମା ନ ଜାଣି ସାଧୁ ପ୍ରାୟ ଶୋଇଛି, ମିଛେ ଆଖି ବୁଜି ଶୋଇଛି, ମରଣ କାଳେ ନିଦ୍ରା ଗଲେ ଇରେ କାଳ କି ବଞ୍ଚାଇବ ଭଲେ। ଏମନ୍ତ କରି ଘୋର ନାଦ ହୃଦୟ ମାଇଲା ବେନି ପାଦ, ବଜ୍ର ସମାନ ପାଦ ବାଜି ତାର ନିଦ୍ରା ଭାଙ୍ଗିଗଲା, ନିଦ୍ରା ଆଉ ରହିଲାନି। ଉଠି ବସିଲା ମହାବଳୀ, ଚାହିଁଲା ନୟନ ନିରୋଳି, ବେନି ପାରୁଷ ଆଗ ପଛ ଯବନ ଦେଖିଲା ପ୍ରତ୍ୟକ୍ଷ, କୋପେ କମ୍ପିଲା ତାର ଦେହ, ନୟନେ ଅନଳ ଜଳିଲା, ଅଗ୍ନି ଉଠିଲା ତ ମହାଘୋରେ ପଡ଼ିଲା ଯବନ ଉପରେ। ଦେଖନ୍ତି ପ୍ରଭୁ ନାରାୟଣ ଲୁଚିକିରି ଭସ୍ମ ହେଇଗଲା ସେ, ତା ଯେଉଁ ଅଗ୍ନି ଆସିଲା ଭସ୍ମ ହେଇଗଲା ସେ। ଶୁଣି ପରୀକ୍ଷା ରାଜା ପଚାରିଲେ, କହିଲେ ପରୀକ୍ଷା ରାଜା ପଚାରିଲେ ବ୍ୟାସକୁ, କହିଲେ ହେ ମୁନି, କେଉଁ ପୁରୁଷ ଶୋଇଥିଲା, ତା ନାଁ କ'ଣ, ତା ଆଖିରୁ ନିଆଁ କାହିଁ ବାହାରିଲା, ଇଏ କାହିଁ ଯବନ ମରିଗଲା, କା ଯବନ, ସେ କାହାର ପୁତ୍ର ମହାବଳୀ, ତା ନୟନରୁ ଅଗ୍ନି ଆଇଲା କେମିତି, ସିଏ ଏମିତିଆ ତପ କେମିତି ସାରିଥିଲା, ନିଦ୍ରାରେ ଗିରି ମଧ୍ୟରେ କାହିଁକି ଶୋଇଥିଲା, ଟିକେ କହିଲୁ। ବ୍ୟାସଙ୍କୁ କୁମାର କହୁଛନ୍ତି, ଇକ୍ଷ୍ୱାକୁ ବଂଶ ରୂପବର ମାନ୍ଧାତା ନାମ ମହୀନ୍ଦ୍ରର, ମହୀନ୍ଦ୍ର ତାର କୁମର ମୁଚୁକୁନ୍ଦ ବିପ୍ର ସେବକ ସତ୍ୟବାଦୀ ଶତଗୁଣରେ ଅଗାଧ ଜଳଧି ତାର ଦେବଗଣେ ଆସି କହିଲେ ବଚନ ଆଶ୍ୱାସୀ, ଆମ୍ଭେ ଛାଡ଼ିଲୁ ସ୍ୱର୍ଗପୁର ତୋ ଶରଣ ପ୍ରବର, ହାରିଲୁ ଅସୁରଙ୍କୁ ରଣେ, ପଶିଲୁ ତୋର ଶରଣେ, ତୁ ଏବେ ଆମକୁ ପ୍ରତିକାର କର, ବେଗେ ଅସୁର ବଳ ମାର। ଏମନ୍ତ କହି ସୁର ବୃନ୍ଦ ଘେନିଗଲେ ମୁଚୁକୁନ୍ଦକୁ। ଅସୁର ତୁଲେ ଯାଇ ରଣ କଲା। ଗଗନ ପଥେ ଦେବଗଣ ମୁଚୁକୁନ୍ଦ ତୀକ୍ଷ୍ଣ ବାଣରେ ଅସୁର ପଳେଇଗଲେ ରଣେ। ଅନେକ ଗଲେ ପ୍ରାଣୀନାଶ, ରହିଲେ 5 7 ଶେଷ। କାର୍ତ୍ତିକ ପାଇ ସେନାପତି ଦେବତା ମେଳେ ବୃହସ୍ପତି ବୋଲନ୍ତି ମୁଚୁକୁନ୍ଦକୁ ଚାହିଁ, ରାଜନ ଆମେ ଆନନ୍ଦ ହେଲୁ, ତୋ ଯଶ ପର ଉପକାର ସମ୍ପଦ ରହିଲା ଆମର, ତୁ ଆଉ ସମର କରନା, ଅସୁର ଭୟ ତ ବହୁ ଦୂରକୁ ପଳେଇଲାଣି।
ତୁ ମଞ୍ଚପୁରେ ନୃପବର, ଆମେ ଜାଣିଲୁ ଏତେ ଦୂର ତୋର ନିଶ୍ଚିନ୍ତ ରାଜ୍ୟ ତୋର ଥିଲା। ଯୁଦ୍ଧେ ଅନେକ କାଳ ଗଲା, ସୁତ କଳତ୍ର ବନ୍ଧୁ ଗୋତ୍ର ସକଳ ହେଲେ କାଳଗ୍ରସ୍ତ। ପ୍ରଜା ଯେ ଥିଲେ ତୋର ତୁଲେ କାଳେ ସକଳ ନାଶ ଗଲେ। ଦୈବ ବଳେ କାଳ ବଳି ଜନ୍ତୁଙ୍କ କର୍ମ ବଳେ ଗିଳି ଈଶ୍ୱର ଭାବେ ଚାଳେ କାଳ। ପଶୁକୁ ଯେନେ ପଶୁପାଳ କିସ କରିବୁ ନର ଲୋକେ, ପଡ଼ିବୁ ପୁତ୍ର ଦାରା ଶୋକରେ। ରାଜନ ଛାଡ଼ ମନୁ ଚିନ୍ତା, ଆମ୍ଭେ ହୋଇଲୁ ବରଦାତା। ଧନ ସମ୍ପଦ କାମ ଯେତେ ମାଗିବୁ ତୁ ଆମେ ତୋତେ ଅପ୍ରମିତ ଦେବୁ। ମୋକ୍ଷକୁ ନୁହେଁ ଅଧିକାରୀ, ମୋକ୍ଷଦାତା ହେଉଛନ୍ତି ନରହରି। ଦେବଙ୍କ ବାକ୍ୟ ଶୁଣି ଆଜି ମୁଚୁକୁନ୍ଦ ରାଜା ମନେ ମନେ ଚିନ୍ତା କରୁ, ଦେବଙ୍କୁ କରି ନମସ୍କାର, ହାତ ଯୋଡ଼ିଦେଲା। ତେଣୁ ସେ ବର ମାଗେ ମୋର କାର୍ଯ୍ୟ ନାହିଁ, ତେଣୁ ନିଦ୍ରା ପୀଡ଼ିତ ମୋ ଦେହ। ଶୁଣି ଶୁଣି ସାନନ୍ଦ ଦେବ ମନେ ମିଳିଲେ ଦୁର୍ଗମ କାନନେ ଗିରି କନ୍ଦର ଶଯ୍ୟା କରି ତହୁଁ ଶୁଆଇଲେ। ଶୁଆଇ ଦଣ୍ଡଧାରୀ ବୋଇଲେ, ଇନ୍ଦ୍ର ଆଦି ଦେବେ ତୋର ନିଦ୍ରା ଯିଏ ଭାଙ୍ଗିବ, ତୋ ନୟନରେ ଅଗ୍ନିବାଣରେ ସେ ଭସ୍ମ ହୋଇଯିବ, ଭସ୍ମ ହୋଇଯିବ ସେ। ତେଣୁ ଏମନ୍ତ କହି ଦେବ ଗଲେ, କୃଷ୍ଣ ଜାଣନ୍ତି ତାହା, ପ୍ରଭୁ ତ ଜାଣିଛନ୍ତି ହେଲା ମାୟା, ତାରି ପାଖରେ ଠିଆ ହେଇଲେ। ଆଉ ଏଣୁ ଯେତେବେଳେ ଏତିକ କଥା ଘଟିଛି, ଯବନ ମରାଇ ନେଇ ହେ ରାଜନ, କାଳ ଯବନ ଭସ୍ମ ହେଇଗଲା। ଶୁଣ କେମିତି ଗୋବିନ୍ଦର ଲୀଳା, ଶୁଣ ଗୋବିନ୍ଦର ଲୀଳା। କୃଷ୍ଣ ଶରୀର ତେଜ ରାଶି ଗିରିକନ୍ଦ ତମନାଶି, ଚକିତେ ଚାହିଁ ନୃପବର ଦେଖିଲା ବ୍ରହ୍ମାଣ୍ଡ ଠାକୁର। ନୀଳ ଜଳଦ ତନୁ ବର୍ଣ୍ଣ ପୀତ ବସନ ପରିଧାନ, ଶିବସ୍ୟ ଚିହ୍ନ ମଣିକଣ୍ଠୀ ରତ୍ନ ମେଖଳା କରିତଟେ ସୁନ୍ଦର ବନମାଳା ସାଜେ, ନିଜ ଆୟୁଧ ଚାରିଭୁଜେ ପ୍ରସନ୍ନ ବଦନ ଗୋପାଳ, ଶ୍ରବଣେ ମକର କୁଣ୍ଡଳ ଅତି ସୁନ୍ଦର ହାସ୍ୟମୁଖ, ତିଳ କୁସୁମ ନାସା ରେଖ, ଆଜାନୁ ଲମ୍ବିତ ଚାରିଭୁଜ ବିକ୍ରମ ସିଂହ ପ୍ରାୟ ତେଜ। ଏମନ୍ତ କୃଷ୍ଣ ଦେହ ତେଜ ଦେଖି ଚକିତ ହେଲା ରାଜ। ଗୋବିନ୍ଦ ତେଜେ ହର୍ଷିତ ହେଲା, ସଂକେତେ ହାତ ଯୋଡ଼ିଦେଲା। କୃଷ୍ଣ ବଦନ ଅରବିନ୍ଦ ଚାହିଁ ଆଜି ମୁଚୁକୁନ୍ଦ କହୁଛି, କହ ତୁ, ପ୍ରଭୁ ପଚାରିଲେ, କହ ତୁ କାହାର ନନ୍ଦନ, କୁଳ ପ୍ରବର ନିଜ ନାମ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତେଣୁ ଏମନ୍ତ ଦେଖିଲା ତ ନାହିଁ, ଗିରିକନ୍ଦ ତୁ କାହିଁକି ଥିଲୁ, କମଳ ଜିଣି ତୋ ଚରଣ କି ପାଇଁ ବୁଲୁ କଣ୍ଟା ବନରେ, ତେଜସ୍ୱୀ ମାନକ ତେଜ କି ଅବା ତୁ ପ୍ରଭୁ ଦେବରାଜ, ସୂର୍ଯ୍ୟ ଶଶାଙ୍କ ଆଖଣ୍ଡଳ କିବା କେବଳ ଦିଗପାଳ, ବିଷ୍ଣୁ ଶଙ୍କର ପଦ୍ମଯୋନି ଦେବଙ୍କ ଦେବତା ତୁ ତିନି ମଧ୍ୟରେ ଜଣେ କି? ଇଏ ତିନି ମଧ୍ୟେ ଏକ ତୁହି ଗୋବିନ୍ଦ ପ୍ରାୟ ମୁଁ ତୋତେ ଭାବୁଛି। ତୋର ତେଜ ତମ ଗଲା, ତୋର ଯୋଉ ତେଜରେ ଅନ୍ଧାର ଦୂର ହେଇଗଲା, ପ୍ରଦୀପ ପ୍ରାୟ ପ୍ରକାଶିଲା। ସତ୍ୟ ବଚନ ଟିକେ ମୋତେ କହ, ତୁ କିଏ ଆଉ କାହିଁକି ଟିକେ ଆସିଥିଲୁ, ମୁଁ କେମିତି ଜାଣିବି? ତେଣୁ ଶୁଣିଲେ ମୁଁ ପର୍ତ୍ତେ ଯିବି। କହ ତୋ ଜନ୍ମ କର୍ମ ଗୋତ୍ର ମୋର କଥା, ତେଣୁ ତୁ କହ, ତେଣୁ ମୋର କଥା ଶୁଣ ତୁ। ମୁଁ ଇକ୍ଷ୍ୱାକ ବଂଶେ ଜାତ ହେଇଛି, ମାନ୍ଧାତା ନୃପତି ନନ୍ଦନ, ମୋର ନାଁ ହେଉଛି ମୁଚୁକୁନ୍ଦ, ମୁଚୁକୁନ୍ଦ ନାମ ମୋର। ଆଉ ଚିର ଅନିଦ୍ରାଶ୍ରମ ପାଇ ନିରଳାରେ ନିଦ୍ରାଗତ ହୋଇ ଶୋଇଥିଲି, ନିଦ୍ରା ଭାଙ୍ଗିଲା ଯେ ମୋର ଭସ୍ମ ହେଇଗଲା ତା ସହିତ। ଏବେ ମୁଁ ତୋ ରୂପ ଦେଖିଲି, ଚାହିଁଲେ ଫିଟେ ବେନି ଆଖି, ଦେଖି ତୋର ନିଜ ତେଜ ମୁଁ ହତବୀର୍ଯ୍ୟ ହେଇଗଲି। ଏମନ୍ତ ରାଜା ମୁଖ ଶୁଣି ପ୍ରଭୁ ଆଜି କହୁଛନ୍ତି ଗମ୍ଭୀର ପ୍ରାୟ ମେଘବାଣୀ, ରଙ୍ଗ ଧରେ ମନ୍ଦ ହାସି ପ୍ରଭୁ ମୁଚୁକୁନ୍ଦକୁ କ'ଣ କହିଲେ ଆମେ ଅନ୍ୟ କୀର୍ତ୍ତି ଆଲୋଚନା କରିବା। ଏବେ ତ ସମୟ ହେଇଗଲାଣି।
ଶ୍ରୀମନ ନାରାୟଣ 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 ଶ୍ରୀମନ ନାରାୟଣ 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 ସତ୍ୟ ନାରାୟଣ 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 କଳ୍କୀ ନାରାୟଣ ନାରାୟଣ ନାରାୟଣ।
ରାଧେ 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 ଜୟ ରାଧେ ଜୟ ରାଧେ ଜୟ ରାଧେ। ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାମ କଶ୍ଚିत् ଦୁଃଖଭାଗ୍ ଭବତಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍।